ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 30 ମାର୍ଚ୍ଚ, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଏହି ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଫାଇନାଲି ଖବର ଆସିଯାଇଛି। କେଉଁ ତାରିଖରେ ମିଳିବ ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ କ'ଣ କରିବା ପାଇଁ ପଡ଼ିବ, ତା ବାବଦରେ ବି କହିବି ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତି ମାସରେ ମିଳିବ ତିନିଟି LPG cylinder gas. ପ୍ରତି ମାସରେ ମାଗଣାରେ ଦିଆଯିବ ଏହିମାନଙ୍କୁ ତିନିଟି LPG cylinder gas. ସରକାରଙ୍କ ବଡ଼ ଘୋଷଣା। ତେବେ କେଉଁମାନଙ୍କୁ ତିନିଟି LPG cylinder gas ଦିଆଯିବ ବିଲକୁଲ ଫ୍ରିରେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ। ପୁରୀ ସହରରେ ଆରମ୍ଭ ହେବ ମୋ ବସ୍ ସେବା। କେବେଠୁ ଆରମ୍ଭ ହେବ, କେଉଁ ଅଞ୍ଚଳରେ ଚାଲିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସାଧାରଣ ଲୋକଙ୍କୁ ଡବଲ ମହଙ୍ଗା ମାଡ଼, ବଢ଼ିଲା ଏହି ଜିନିଷ। ତେବେ କ'ଣ ଜିନିଷ ବଢ଼ିଯାଇଛି ଏବଂ କ'ଣ ସବୁ ରେଟ୍ କମିଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ ବାତ୍ୟା। କେଉଁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ କେତେ ଦିନ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଛାତ୍ରଛାତ୍ରୀଙ୍କୁ ମିଳିବ 30,000 ଟଙ୍କା। ତେବେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 30,000 ଟଙ୍କା, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ବି ପିଲା ଛୁଆ ସ୍କୁଲରେ କିମ୍ବା କଲେଜରେ ପଢ଼ୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିମ୍ବା ଆପଣ ବି ପଢ଼ୁଛନ୍ତି, ତାହେଲେ ଆପଣ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କାହାକୁ ମିଳିବ 30,000 ଟଙ୍କା। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟରେ ବଢ଼ିଛି ମୁଣ୍ଡ ପିଛା ଆୟ। କେତେ ପରସେଣ୍ଟ ବଢ଼ିଛି, କେତେ ପରସେଣ୍ଟ କ'ଣ ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମାସକୁ ଆୟ 3.5 ଲକ୍ଷ ଟଙ୍କା। କ'ଣ ପାଇଁ ମୋଦି ସରକାର ଦେବେ ଏତେ ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ମୋଦି ସରକାର ଲାଇଭ୍ରେ ଆସିକି ବଡ଼ ଘୋଷଣା କରିଛନ୍ତି। ଏହିମାନଙ୍କୁ ମିଳିବ 3.5 ଲକ୍ଷ ଟଙ୍କା। କ'ଣ ପାଇଁ ସରକାର 3.5 ଲକ୍ଷ ଟଙ୍କା ଯୋଗାଇବେ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଗ୍ରାମାଞ୍ଚଳରେ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। 2024 ସୁଦ୍ଧା ସବୁ ଘରକୁ ପାଣି ଯିବ। କେଉଁ କେଉଁ ଜିଲ୍ଲାକୁ ପ୍ରଥମେ ଲାଗିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିଠୁ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କେତେ ଡିଗ୍ରୀ କେଉଁ ଜିଲ୍ଲାରେ ବଢ଼ିବ, କେଉଁ ଜିଲ୍ଲାରେ କେତେ ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଯେକୌଣସି ସମୟରେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଅପଲୋଡ଼ ହେବ, ଆପଣମାନଙ୍କର ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଡେରି ନକରି ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ ଟଙ୍କା। ତେବେ ଏହି ଶ୍ରମ କାର୍ଡ଼ରେ ଆମ ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶରେ 1000 ଟଙ୍କା ଦିଆଯିବ। ପ୍ରଥମ କିସ୍ତି ଉତ୍ତରପ୍ରଦେଶ ସରକାର ଦେଇସାରିଛନ୍ତି ଏବଂ ଦ୍ୱିତୀୟ କିସ୍ତି ଦେବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଦ୍ୱିତୀୟ କିସ୍ତି ଖୁବ୍ ଶୀଘ୍ର ସେମାନଙ୍କର ଆକାଉଣ୍ଟରେ ଜମା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଠାରେ ପ୍ରତି ପରିବାରକୁ ବାର୍ଷିକ ତିନିଟି ଗ୍ୟାସ୍ ସିଲିଣ୍ଡର ମିଳିବ ମାଗଣା, ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର। ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଗୋଆ ସରକାର ବଡ଼ ନିଷ୍ପତ୍ତି ନେଇ କହିଛନ୍ତି ଯେ ରାଜ୍ୟର ପ୍ରତି ପରିବାରକୁ ତିନିଟି LPG cylinder ମାଗଣାରେ ଦିଆଯିବ, ଯେପରିକି ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନ ଇସ୍ତାହାରରେ ଦାବି କରିଥିଲା। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୋମବାର ଦିନ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକର ଅଧ୍ୟକ୍ଷତା କରୁଥିବା ସମୟରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ସହରରେ ଆରମ୍ଭ ହେବ ମୋ ବସ୍ ସେବା। କେବେ ଓ କେଉଁ ରୁଟ୍ରେ କରିବ ଚଳାଚଳ? ପୁରୀ ସହରରେ ଚାଲିବ ମୋ ବସ୍ ସେବା। ଏଣିକି ପୁରୀବାସୀ ମଧ୍ୟ ଉଠାଇ ପାରିବେ ମୋ ବସ୍ ସେବାର ଲାଭ, କାରଣ ପୁରୀରେ ମୋ ବସ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି କ୍ରୁଟ। ପୁରୀରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏପରି ସ୍ଥଳେ ଏହା ଅଧିକ ସୁବିଧାଜନକ ହେବା ନେଇ ଆଶା କରାଯାଇଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀରେ 52 ଓ 53 ନମ୍ବର ରୁଟ୍ରେ ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 1ରୁ ମୋ ବସ୍ ସେବା ଆରମ୍ଭ ହେବା ନେଇ କ୍ରୁଟର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଡବଲ ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଏହି ଦର। ତେବେ ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ ପଡ଼ିଛି। ସାଧାରଣ ଲୋକଙ୍କୁ ବଢ଼ିଛି ଡବଲ ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ପରେ ଏବେ ଡାଲି ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବର୍ତ୍ତମାନ ଡାଲି କିଲୋ ପିଛା 105ରୁ 110 ଟଙ୍କାରେ ପହଞ୍ଚିଛି। ଏହା ଗୋଟିଏ ମାସ ପୂର୍ବରୁ 95ରୁ 100 ଟଙ୍କା ଭିତରେ ଥିଲା। ହୋଲସେଲର ଏବଂ ଛୋଟ ବ୍ୟବସାୟୀଙ୍କ ଅନୁସାରେ ଆଗାମୀ ଦିନରେ ଡାଲି ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା କମ୍ ରହିଛି, ବଢ଼ିବାର ସମ୍ଭାବନା ଅଧିକ ରହିଛି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା? ହେଉଛି ପାଣିପାଗରେ ପରିବର୍ତ୍ତନ। ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା? ପାଣିପାଗ ବୈଜ୍ଞାନିକ ଜାସନ ନିକୋଲସଙ୍କ ସୂଚନା ମୁତାବକ, ଆସନ୍ତା ସପ୍ତାହରେ ଆଣ୍ଡାମାନ ଓ ନିକୋବର ଦ୍ୱୀପ ନିକଟରେ ଏକ ବାତ୍ୟା ସୃଷ୍ଟି ନେଇ ପାଗ ଅନୁକୂଳ ରହିଛି। ସେପଟେ ୱିଣ୍ଟର ୟୁରୋପିଆନ୍ ଓ ଜିପିଏସ୍ ମଡେଲ ମୁତାବକ 6 ଏପ୍ରିଲ କିମ୍ବା 7 ଏପ୍ରିଲରେ ବାତ୍ୟା ସୃଷ୍ଟି ହୋଇପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଣ୍ଡାମାନ ନିକଟରେ କୌଣସି ପରିବର୍ତ୍ତନ ନେଇ ସୂଚନା ଦେଇନାହିଁ। ପରବର୍ତ୍ତୀ ଖବର, ରାଜ୍ୟର 15,000 ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ଏହି ଲ୍ୟାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ୱେବସାଇଟକୁ ଯାଇ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟରେ ବଢ଼ିଛି ମୁଣ୍ଡ ପିଛା ଆୟ। 2021-22ରେ ଅଭିବୃଦ୍ଧି ହାର 10%ରୁ ଅଧିକ। କୋଭିଡ ସତ୍ତ୍ୱେ ବିକାଶରେ ଲାଗିନି ବ୍ରେକ୍। କୋଭିଡର ହାହାକାର ମଧ୍ୟରେ ମଧ୍ୟ ବଢ଼ିଛି ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଆୟ। 2021-22ରେ ରାଜ୍ୟର ଅଭିବୃଦ୍ଧି ହାର 10%ରୁ ଅଧିକ ରହିଛି। ଆଜି ବିଧାନସଭାରେ ଉପସ୍ଥାପିତ 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର 2021-22ର 10.1% ରହିଛି। ପରବର୍ତ୍ତୀ ଖବର, ଗଛ ଲଗାଇଲେ ମୋଦି ସରକାର ଦେବେ ସବସିଡି, ମାସକୁ ଆୟ ହେବ 3,50,000 ଟଙ୍କା। ଯଦି ଆପଣ ନିଜର 9ରୁ 5 ଚାକିରିରେ ବୋର୍ ହେଇଯାଇଛନ୍ତି, ତେବେ ଆଜି ଆମେ ଆପଣଙ୍କ ସହିତ ଏକ ବିଜନେସ୍ ଆଇଡ଼ିଆ ସେୟାର କରିବାକୁ ଯାଉଛୁ। କେବଳ ଗଛ ଲଗାଇ ଆପଣ ମାସକୁ 3ରୁ 3,50,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଏହା ସହିତ ମାତ୍ର 20,000 ଟଙ୍କାର ନିବେଶରେ ଆପଣ ଏହି ଲାଭ ଉଠାଇ ପାରିବେ। ବନସାଇ ଗଛ ଲଗାଇବା ଦ୍ୱାରା ଆପଣ ଏହି ଫାଇଦା ହାସଲ କରିପାରିବେ। ଆଜିକାଲି ବନସାଇ ଗଛକୁ ବାସ୍ତୁ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଉଛି। ଆପଣ ଏହି ଗଛ ଲଗାଇ ମାସକୁ 3,50,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ତାହା ପୁଣି ମୋଦି ସରକାର ସବସିଡ଼ି ବାବଦରେ ଦେବେ। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। 2024 ସୁଦ୍ଧା ସବୁ ଘରକୁ ପାଣି ମିଳିବ। 2024 ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳରେ ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ପୌରାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଦିଆଯିବ। ଗତକାଲି ବିଧାନସଭା ପ୍ରଶ୍ନକାଳରେ ପାନୀୟ ଜଳ ସମ୍ପର୍କିତ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ବଢ଼ିବ ପାରଦ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହେବ ଅସହ୍ୟ ଗ୍ରୀଷ୍ମ ଲହରୀ। 2ରୁ 3 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା 2 ଦିନ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 31 ତାରିଖରୁ 2 ତାରିଖ ଯାଏ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ନିଆଁରେ ଜଳୁଛି ଖାଇବା ତେଲର ଦାମ। ରେକର୍ଡ ଦାମରେ ରୁଷ ବିକିଲା ସୂର୍ଯ୍ୟମୁଖୀ ତେଲ। ରୁଷ ୟୁକ୍ରେନ ଯୁଦ୍ଧ ଏବେ ସାରା ବିଶ୍ୱରେ ଘାରିଲାଣି। ସମସ୍ତଙ୍କ ପକେଟ ଆଉ ରୋଷେଇ ଘରକୁ ପହଞ୍ଚିଲାଣି ଯୁଦ୍ଧର ଦାମିକା ଧୂଆଁ। ରୁଷର ଏପରି ପଦକ୍ଷେପ ପାଇଁ ବିଭିନ୍ନ ଦେଶ ପ୍ରତିବନ୍ଧକ ଲଗାଇଥିବା ବେଳେ ରୁଷ ବିରୁଦ୍ଧରେ ପ୍ରାୟତଃ ଚୁପ ରହିଛି ଭାରତ। ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ରୁଷ ଭାରତ ମଧ୍ୟରେ ଆଉ ଏକ ବଡ଼ ଡିଲ୍ ହୋଇଛି। 45,000 ଟନର ସୂର୍ଯ୍ୟମୁଖୀ ତେଲକୁ ଖୁବ୍ ଉଚ୍ଚା ଦାମ ଏବଂ ରେକର୍ଡ ଦାମରେ କିଣିଛି ଭାରତ। ଏହି ତେଲ ଆସନ୍ତା ଏପ୍ରିଲ ମାସରେ ଦେଶରେ ପହଞ୍ଚିବ। ତେଣୁ ଆଗକୁ ଘରୋଇ ବଜାରରେ ତେଲର ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଇଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ଏହି ମହଙ୍ଗା ମାଡ଼ରୁ ଛୁଟି ମିଳିପାରିବ ନାହିଁ ବୋଲି ସୂଚନା ମିଳିଛି।